ସାହି ରାସ୍ତା କଦର୍ଯ୍ୟ, ଯାତାୟାତ କରିବା ପାଇଁ ଯମଯନ୍ତ୍ରଣା ଭୋଗୁଛନ୍ତି ସାହି ବାସିନ୍ଦା। ଅଧା ରାସ୍ତା କାମ କରି ନୀରବି ଗଲା ପ୍ରଶାସନ। ଝୁମ୍ପୁରା ବ୍ଲକ ବଡ଼ଡୁମୁରିଆ ପଞ୍ଚାୟତ ଚକୁଳିଆ ଗ୍ରାମର ଧାତିଙ୍ଗ ସାହିକୁ ସଂଯୋଗ ହୋଇଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ସାହି ବାସିନ୍ଦା କାଦୁଅ ରାସ୍ତାରେ ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ଅଭିଯୋଗ କରିଛନ୍ତି। ସାହିକୁ ସଂଯୋଗ ହୋଇଥିବା ରାସ୍ତାକୁ ବର୍ଷା ଋତୁ ଆରମ୍ଭ ହେବା ପରେ ମାଟି କାମ ଆରମ୍ଭ ହୋଇଥିଲା। ଏକ ସପ୍ତାହ କାମ ହେବା ପରେ କାମ ବନ୍ଦ ହୋଇଗଲା। ରାସ୍ତା ଉପରେ ପଡ଼ିଥିବା ମାଟିକୁ ସମତୁଲ ନ କରିବା ଯୋଗୁଁ ରାସ୍ତାରେ ପାଣି ଜମି ରାସ୍ତା କାଦୁଅ ହୋଇଯାଇଛି। ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ କାଦୁଅ ହେବାରୁ ସାହି ବାସିନ୍ଦା ଯାତାୟାତ କରିବାରେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଶୋଚନୀୟ ରାସ୍ତା ଉପରେ ମୋରମ ପକାଇ ସମତୁଲ କରି ଯାତାୟାତର ସୁବିଧା କରିବା ପାଇଁ ସାହି ବାସିନ୍ଦାଙ୍କ ତରଫରୁ ଦାବି ହେଉଛି।
ଆପଣଙ୍କର ପରିଚୟ?
ମୁଁ ଶ୍ରୀ ରଘୁନାଥ ନାୟକ, ଗ୍ରାମ ଚକୁଡ଼ିଆ, ବଡ଼ଡୁମୁରିଆ ଗ୍ରାମ ପଞ୍ଚାୟତ, ଝୁମ୍ପୁରା ବ୍ଲକ। ମୁଁ ଚକୁଡ଼ିଆ ଗ୍ରାମର 5 ନମ୍ବର ୱାର୍ଡ଼ର ମେମ୍ବର।
ଆପଣଙ୍କର ଯେଉଁ ରାସ୍ତା କେତେ ଦୂର ଖରାପ ହେଇଛି?
ହଁ, ରାସ୍ତା ତ ଆମ ଗାଁ ଟାଙ୍କି ଠାରୁ ହରିପଶି ଜଙ୍ଗଲ ରାସ୍ତା ପର୍ଯ୍ୟନ୍ତ ଖରାପ ଅଛି। NRGS କାମ ଚାଲିଥିଲା, ମାସେ ଖଣ୍ଡେ ହେଇଗଲାଣି ଆଜ୍ଞା। ବ୍ୟାନ୍ ହେଇକି ଅଛି କାମ, କାମ ହେଉନି। ରାସ୍ତା ପୁରା କାଦୁଅ ହେଇକି ଅଛି, ପାଣି ଜମିକି ରହୁଛି। ଫଳରେ ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଗୋଟେ ମଧ୍ୟ ଆସିପାରୁନି। ତାପରେ ମୁଁ କାଲି ମଧ୍ୟ ଏଇ ଆସୁଥିବା ସମୟରେ, ପଞ୍ଚାୟତରୁ ଫେରିବା ସମୟରେ ମୁଁ ପଡ଼ିକି ମୋ ହାତ ଏବଂ ଛାତି ଟିକେ ଡ୍ୟାମେଜ୍ ହେଇଯାଇଛି ଆଜ୍ଞା। ଆଉ ଗତକାଲି ମୋର ପଞ୍ଚାୟତ ମିଟିଂ ମଧ୍ୟ ଥିଲା। ମୁଁ ସେଠି ସରପଞ୍ଚ sir, ADO sir, PO sir ମ୍ୟାଡ଼ାମଙ୍କୁ ମଧ୍ୟ ଏକଥା ଜଣାଇଥିଲି ଯେ ରାସ୍ତାର କିପରି ଶୀଘ୍ର ମରାମତି ହେବ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।